ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ମୁଁ ଏଇଥିପାଇଁ କରୁଛି ଯେ ଗୋଟେ ଓଡ଼ିଆରେ ଢଗ ଅଛି, ତାକୁ ଯେତେ ମାଠିବୁ ମାଠ, ସେ ସେଇ ଦରପୋଡ଼ା କାଠ। ମୋ ବୋଉ ତାର ଆସିଗଲାଣି, କାହା ବିଷୟରେ ସେ ଏମିତି କହୁଛି? କିନ୍ତୁ ମୁଁ କାହା ବିଷୟରେ କହୁନି। ଏ ବିଷୟରେ କହିବାର ଉଦ୍ଦେଶ୍ୟ ହେଉଛି କେବଳ ମୁଁ ଆଉ ମୋର ଜଣେ ପସନ୍ଦର ପ୍ରିୟ ଲୋକ ହେଲା। ସିଏ କେବଳ କ'ଣ କରେ ନା, ତାକୁ ମାନେ ଟାଇମ୍ରେ ସେ ଉଠି ପାରିବନି ସକାଳେ ଯେ ମୁଁ ଏଇ ଟାଇମ୍ରେ ଉଠିବି ନା, ତା ମନ ଇଚ୍ଛା ଉଠିବ, ଆଜି 8ଟାରେ ଉଠିମି, ଆଜି 9ଟାରେ ଉଠିମି। କିନ୍ତୁ ଗାଳି ଦେମି ଯଦି, ସେ କାଲି ତା ପରଦିନ ସେଇଟା ଠିକ୍ କରିଦେବ। ଏଇଟା ତ ତା କଥା, ବାକି ମୋ କଥା ଏଇଟା ଦେଖନ୍ତୁ। ଏଇଟା ମୋର ସବୁ ମୋ ନିଜର ଲୁଗା ଅଛି, କିନ୍ତୁ ଲୁଗା ଗୁଡ଼ାକ କେତେ ସୁନ୍ଦର ଭାବରେ ମୁଁ ସଜେଇକି ରଖିଛି। ମାନେ ମୁଁ ଆଜି ମୋତେ ଗାଳି ହେବ, ମୁଁ ଆଜିଟା ସଜାଡ଼ି ଦେବି, କିନ୍ତୁ ତା ପରଦିନକୁ ଯେସାକୁ ତେସା, ସେଟା ଆଉ ସଜଡ଼ା ହେଇପାରିବନି। ସେଇଥିପାଇଁ ଏଇ ଯେଉଁ କଥାଟା, ଢଗଟା କହିଲି ବା ଏଇ ଯେଉଁ ରୂଢ଼ିଟା କଥା କହିଲି, ସେଇଟା କେବଳ ମୋ ପାଇଁ ଆଉ ମୋର ସେ ପ୍ରିୟ ଲୋକ ପାଇଁ। ସେ ସକାଳୁ ଜଲ୍ଦି ଉଠି ପାରିବନି କି ମୁଁ ମୋ ନିଜ କାମ ଠିକ୍ରେ କରିବି।
ଭାସିଗଲା ସେଇଠୁ।
ଏମିତି କିଏ କରନ୍ତି, ମୋତେ କମେଣ୍ଟରେ ଜଣେଇବେ ନା ସମସ୍ତେ ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ନିଜର ଲୁଗାପଟା ରଖନ୍ତି? ମୁଁ ପରିଷ୍କାର, କିନ୍ତୁ ମୁଁ ଟିକେ ଚଉତିକି ରଖିପାରିବିନି। ଆଜି ଏଇଟା ପିନ୍ଧିଦେଲି, ବାସ୍ କାଢ଼ିଦେଲି, ତାପରେ ଆଣିକି ଫୋପାଡ଼ି ଦେଲି।